ଦର୍ଶକ ବନ୍ଧୁ, ଫେବୃଆରୀ 24 ତାରିଖରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଗସ୍ତରେ ଆସୁଛନ୍ତି। ଏହି ଅବସରରେ ସେ ଅହମ୍ମଦାବାଦ ଯିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ଜୋରଦାରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଉଭୟ ଭାରତ ସରକାର ଏବଂ ଗୁଜୁରାଟ ସରକାର। ଟ୍ରମ୍ପଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସୁକତା ମଧ୍ୟ ଆଗ ଅପେକ୍ଷା ବଢ଼ିଛି। ତେବେ ଟ୍ରମ୍ପଙ୍କ ଏକ ନିଆରା ପ୍ରଶଂସକଙ୍କୁ ତେଲେଙ୍ଗାନାରେ ଦେଖିବାକୁ ମିଳିଛି। ଏଠାରେ ଜଣେ କୃଷକ ନିଜର ଘରେ ଟ୍ରମ୍ପଙ୍କ 6 ଫୁଟର ଉଚ୍ଚ ମୂର୍ତ୍ତି ନିର୍ମାଣ କରିଛନ୍ତି। ପ୍ରତିଦିନ ସେ ଏହି ମୂର୍ତ୍ତିକୁ ପୂଜା କରନ୍ତି, କ୍ଷୀରରେ ଅଭିଷେକ ବି କରାନ୍ତି। ଏପରିକି ତାଙ୍କ ମୋବାଇଲର ବ୍ୟାକ୍ କଭରରେ ବି ଟ୍ରମ୍ପଙ୍କ ଫଟୋ ରହିଛି। ବୁସା କୃଷ୍ଣା ନାମକ ଏହି ବ୍ୟକ୍ତି ଜଣକ ହାଇଦ୍ରାବାଦଠାରୁ 120 କିଲୋମିଟର ଦୂରରେ ଥିବା ଜନଗାଁଓ ଜିଲ୍ଲାରେ ରୁହନ୍ତି। ଗତବର୍ଷ ଟ୍ରମ୍ପଙ୍କ ଜନ୍ମଦିନ ଅବସରରେ ସେ ତାଙ୍କର ଏହି ମୂର୍ତ୍ତି ସ୍ଥାପନା କରିଥିଲେ। ସେ କହିଛନ୍ତି ଯେ ଟ୍ରମ୍ପ ଜଣେ ସାହସୀ ନେତା, ନିଜ ଦେଶର ମଙ୍ଗଳ ପାଇଁ ସେ ସବୁକିଛି କରିବାକୁ ପ୍ରସ୍ତୁତ ଥାନ୍ତି। ତାଙ୍କ ଭାରତ ଗସ୍ତକୁ ନେଇ ବେଶ୍ ଖୁସି ଅଛନ୍ତି କୃଷ୍ଣା। ସୂଚନାଯୋଗ୍ୟ, ପୂର୍ବରୁ ମଧ୍ୟ ହରିୟାଣାର ଏକ ଗ୍ରାମକୁ ଟ୍ରମ୍ପଙ୍କ ନାମରେ ନାମିତ କରାଯାଇଛି। ମୱାନା ସ୍ଥିତ ମରଡା ଗ୍ରାମରେ ଟ୍ରମ୍ପ ବେଶ୍ ପ୍ରସିଦ୍ଧ। ତେଣୁ ଏହି ଗ୍ରାମକୁ ମରଡା ପରିବର୍ତ୍ତେ ଡୋନାଲ୍ଡ ଟ୍ରମ୍ପ ଗ୍ରାମ ବୋଲି ମଧ୍ୟ ଡକାଯାଉଛି। କିନ୍ତୁ ସରକାରୀ କାଗଜପତ୍ରରେ ମରଡା ଗ୍ରାମ ହିଁ ରହିଛି। ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ।